ଭାଇ, କିଏ ଶୁଣୁଛନ୍ତି? ଆପଣମାନେ ଦେଖିପାରୁଥିବେ ଭୁବନେଶ୍ୱର ଏ ମାଳିସାହିରେ ଥିବା ଯେଉଁଠିକି ଆଶ୍ରୟସ୍ଥଳୀ, ଯେଉଁ ଆଶ୍ରୟସ୍ଥଳୀକୁ ଆମେ ରାତିରେ ପହଞ୍ଚିଥିଲୁ, ଲେଖା ହୋଇଛି କାନ୍ଥରେ ଜରୁରୀକାଳୀନ ଫୋନ୍ ନମ୍ବର। ସେ ଫୋନ୍ ନମ୍ବରକୁ ବି ଡାଏଲ୍ କରିବା, କାରଣ ଏହା ପୂର୍ବରୁ ଆମେ ଯେତେଥର କବାଟ ବାଡ଼େଇବାକୁ ଚେଷ୍ଟା କରିଥିଲୁ କେହି ବି ଖୋଲିନଥିଲେ। ଅର୍ଥାତ୍ କୌଣସି ବ୍ୟକ୍ତିକୁ ଯେତେବେଳେ ଜରୁରୀ ସେବା ମିଳୁଛି କି ମିଳୁନି ତାହାକୁ ପରୀକ୍ଷିବା ପାଇଁ ଆମେ ଏଇ ଫୋନ୍ ନମ୍ବରରେ ଫୋନ୍ କରୁଛୁ। ଆପଣମାନେ ଦେଖିପାରୁଥିବେ ଏଇ ଫୋନ୍ ନମ୍ବରକୁ ମୁଁ ଯେତେବେଳେ ଫୋନ୍ କରେ ଏ ଫୋନ୍ ନମ୍ବରଟି ବର୍ତ୍ତମାନ ସମୟରେ ଅମାନ୍ୟ ବୋଲି କହୁଛି।
ଡାଏଲ କରିଥିବା ନମ୍ବରଟିକୁ ଯାଞ୍ଚ କରିନିଅନ୍ତୁ।
आपके द्वारा डायल किया गया नंबर अमान्य है।
ଅର୍ଥାତ୍ ଏଇ ନମ୍ବରଟି ଯେଉଁ ଦିଆଯାଇଛି ତାହା ଉପଲବ୍ଧ ନୁହେଁ, ଫୋନ୍ ନମ୍ବରଟି ଲାଗୁନି। ରାତିର ବହୁତ ସମୟ ଯେ ଆମେ ଅପେକ୍ଷା କଲୁ, ଲୋକଙ୍କୁ ଡାକିବାକୁ ଚେଷ୍ଟା କଲୁ, କିନ୍ତୁ କୌଣସି ଉତ୍ତର ଆମକୁ ଏଠୁ ମିଳିନଥିଲା।
ମୁଁ ଟ୍ରେନ୍ରେ ଆସିନି ଆଉ ଯାଇପାରିନି ରାତିର ଆଶ୍ରୟ ରହିଲେ ଟିକେ ସେଠି ରହିଥାନ୍ତି, ଆଉ ଏଇଠି ଖୋଲାରେ ବଇଛି ଆଉ।
ଆଜି ବି ଦିନକୁ ଦିମୁଠା ରୋଜଗାର କରିବାକୁ ମଣିଷ କରୁଛି ସଂଘର୍ଷ। ରାଜଧାନୀରେ ରାତି କିନ୍ତୁ ସେ ଖୋଲା ଆକାଶ ତଳେ କାଟୁଛି। ନିରାଶ୍ରୟଙ୍କ ପାଇଁ ଆଶ୍ରୟସ୍ଥଳୀ ନିର୍ମାଣ ହୋଇଛି, ହେଲେ ତାହା କେତେ ଦୂର ଲୋକଙ୍କ ପାଖରେ ପହଞ୍ଚୁଛି ତାର ବାସ୍ତବ ଚିତ୍ର ଆପଣମାନେ ଦେଖିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ପ୍ରସଞ୍ଜିତ ରାୟ, ଓଟିଭି।